ସରିଥିଲା ନିର୍ବନ୍ଧ ଆଉ ବାହାଘର ତିଥି ବି ଧରା ହୋଇଥିଲା। ରୀତିନୀତି ଅନୁସାରେ ବରଧରା ଆସିଲା ଆଉ ବରକୁ ଦେଲା ନିମନ୍ତ୍ରଣ। ବାଣ ରୋଷଣୀ ସହିତ ବରଯାତ୍ରୀ ନେଇ କନ୍ୟା ଘରେ ପହଞ୍ଚିଲା ବର। ଭୋଜି ହେଲା, ବର ବରଣୀ ହୋଇ ବେଦୀରେ ବସିଲା। କନ୍ୟା ବି ଆସିଲା ଆଉ ପୁରୋହିତ କଲେ ବୈବାହିକ କର୍ମକାଣ୍ଡ। କିନ୍ତୁ ହାତଗଣ୍ଠି ପଡ଼ିଲା ବେଳକୁ ସୃଷ୍ଟି ହେଲା ମହାଭାରତ। ଆଉ ଗଣ୍ଡଗୋଳ ଏତେ ବଢ଼ିଗଲା ଯେ ବିନା ହାତଗଣ୍ଠିରେ ବର ଫେରିଲା ନିଜ ଘରକୁ। ଆଉ ବର ପଛେ ପଛେ ବର ଘରେ ପହଞ୍ଚିଲା କନ୍ୟା। ଆଉ ଗାଁ ଲୋକଙ୍କ ସହାୟତାରେ ବର ବେଦୀ ଉପରେ ହେଲା ବାହାଘର। ଏମିତି ଏକ ଘଟଣା ଘଟିଛି ଅସ୍ତରଙ୍ଗ ବ୍ଲକ ନାନପୁର ଅଞ୍ଚଳରେ। ନାନପୁର ଗାଁର ଯୁବକ ତ୍ରିନାଥ ବିଶ୍ୱାଳ ସେହି ଗାଁର ଯୁବତୀ ସ୍ମରଣିକା ନାୟକଙ୍କୁ ଦୀର୍ଘ 7 ବର୍ଷ ହେବ ପ୍ରେମ କରୁଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କକୁ ପୁଅ ଘର ଲୋକ ଗ୍ରହଣ କରିନେଇଥିଲେ, ମାତ୍ର ଝିଅ ଘର ଲୋକ ଉଭୟଙ୍କ ସମ୍ପର୍କକୁ ବିରୋଧ କରୁଥିଲେ। ଦୀର୍ଘ ଦିନ ପରେ ଝିଅ ଘର ରାଜି ହେଲେ ସତ। 7 ବର୍ଷର ପ୍ରେମ ସମ୍ପର୍କ ପରେ ପୁଅ ଘର ଲୋକ ପ୍ରସ୍ତାବକୁ ନେଇ ସମ୍ମତି ଭରିଥିବା ବେଳେ ଝିଅ ଘର ଲୋକ କିନ୍ତୁ ଥିଲେ ଅରାଜି। ଆଉ ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ସୃଷ୍ଟି ହୋଇଥିଲା ତିକ୍ତତା। ତିକ୍ତତା ଏତେ ବଢ଼ିଯାଇଥିଲା କି ଏହା ରୂପ ନେଇଥିଲା ଶତ୍ରୁତାର। ତେବେ କିଛି ମଧ୍ୟସ୍ଥିଙ୍କ ହସ୍ତକ୍ଷେପ ପରେ ଉଭୟ ପରିବାର ବିବାହ ପାଇଁ ରାଜି ହୋଇଥିଲେ। ହେଲେ ବିବାହ ସମୟରେ ଘଟିଯାଇଥିଲା ଅଘଟଣ। ପୂର୍ବ ଶତ୍ରୁତା କାରଣରୁ ଠିକ୍ ହାତଗଣ୍ଠି ପଡ଼ିବା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ଆଉ ଝଗଡ଼ା ଏତେ ମାତ୍ରାରେ ବଢ଼ିଯାଇଥିଲା କି ତ୍ରିନାଥ ନିଜ ବରଯାତ୍ରୀ ସହ ଫେରିଯିବାକୁ ବାଧ୍ୟ ହୋଇଥିଲେ। ହେଲେ ନିଜ ପ୍ରକୃତ ପ୍ରେମକୁ ପାଇବା ପାଇଁ ତ୍ରିନାଥଙ୍କ ପଛେ ପଛେ ନିଜ ଶ୍ୱଶୁର ଘରେ ଯାଇ ପହଞ୍ଚିଗଲେ ସ୍ମରଣିକା। ସ୍ମରଣିକା ବର ଘରେ ପହଞ୍ଚିବା ପରେ ଗାଁ ଲୋକଙ୍କ ସହାୟତାରେ ବର ବେଦୀରେ ହିଁ ହୋଇଥିଲା ଉଭୟଙ୍କ ବାହାଘର। ବିବାହ ପରେ ଶଙ୍ଖା ସିନ୍ଦୁର ନାଇଁ ଶାଶୁଘରେ ରହିଛନ୍ତି ସ୍ମରଣିକା। କିନ୍ତୁ ଏବେ ବି ମନରେ ଘାରି ରହିଛି ନିଜ ସିନ୍ଦୁରକୁ ହରାଇବାର ଭୟ। ଆଉ ସେଇ କୋହରେ କାନ୍ଦି ଉଠୁଛନ୍ତି ସ୍ମରଣିକା। ହେଲେ ବିବାହକୁ ବିତିନି 2 ଦିନ, ଆରମ୍ଭ ହୋଇଗଲା ଝିଅ ଘର ଲୋକଙ୍କ ଉତ୍ପାତ। ଝିଅର ବଡ଼ ବାପା କିଛି ଅସାମାଜିକ ଯୁବକଙ୍କ ସହିତ ଆସି ପୁଅ ଘରେ ଭଙ୍ଗାରୁଜା କରିଛନ୍ତି। କେବଳ ଏତିକି ନୁହଁ, ପୁଅକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ଝିଅ ଘର ଲୋକ। ଆଉ ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ନବବିବାହିତା ସ୍ମରଣିକା। ମୋ ସ୍ୱାମୀର କିଛି ହେଲେ ମୁଁ ଜୀବନ ହାରିଦେବି।
ଜାଣିନ୍ତି ସେ ମାରିବେ। ମୋ ସ୍ୱାମୀ ବାହାରେ ବୁଲିକି କାମ କରୁଛନ୍ତି। ସିଏ କହିକି ତାକୁ ଗୁଣ୍ଡା ଲଗେଇକି ହାଣିଦେବୁ, ନହେଲେ ଟ୍ରେନରେ ପକେଇକି ମାରିକି ପକେଇଦେବୁ। ମୁଁ ଏତିକି ଅନୁରୋଧ କରୁଛି, ମୋ ସିନ୍ଦୁର ସମସ୍ତଙ୍କୁ ଛାଡ଼ିକି ମୋ ସିନ୍ଦୁର ପାଇଁ ମୁଁ ଆଇଛି। ସେ ମୋ ଦୁଆରେ ମୁହଁରେ ଆସି କରୁଛନ୍ତି, ତାକୁ ରାଣ୍ଡ କରିବୁ।
ଏମିତି କହିବା ସହିତ କ୍ୟାମେରା ଆଗରେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଏହି ଘଟଣାକୁ ନେଇ ପୁଅ ଘର ତରଫରୁ ଅସ୍ତରଙ୍ଗ ନୂଆଗଡ଼ ଥାନାରେ ଏକ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ନୂଆଗଡ଼ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ସୁରକ୍ଷା ପାଇଁ ଝିଅଟି ମିଡ଼ିଆର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏହିପରି ଅଧିକ ଅପଡ଼େଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।